ଜଗନ୍ନାଥ। କଟକବାସୀ, 5000 ବର୍ଷ ପୁରୁଣା ସହର, ଆଉ ଏତେ କମ ପାଟିରେ ଜୟ ଜଗନ୍ନାଥ କହିବେ? ଆଉ ସେପଟେ ରେଲୱେ ଷ୍ଟେସନ ଆଉ କହିବା ଦରକାର ନାହିଁ କି? ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ ବନ୍ଦେ। ଏଇଟା ହେଲା କଟକ କଥା। କଟକିଆ ମାନେ ଯଦି ପୁରା ଜୋର ଜୋଶରେ କଥା କହିବେ, ତାହେଲେ ମଜା କଣ?
ଅତ୍ୟାଧୁନିକ ବ୍ୟବସ୍ଥା ସହ ନୂଆ ରୂପ ନେଇଛି ବ୍ରିଟିଶ ଅମଳର କଟକ ରେଳ ଷ୍ଟେସନ। ରାଜ୍ୟରେ ପ୍ରଥମ କରି ସିଧାସଳଖ ଜାତୀୟ ରାଜପଥକୁ ସଂଯୋଗ ହେବାକୁ ଯାଉଛି ଷ୍ଟେସନ ପ୍ଲାଟଫର୍ମ।
ମାନେ ମା ମାନେ ସମସ୍ତେ ଆଶୀର୍ବାଦ ଦେବେ ମୋଦିଜୀଙ୍କୁ ହୁଳୁହୁଳି ଦେଇକି। ଭାଇମାନେ ହରିବ, ମା ମାନେ ହୁଳୁହୁଳି ଦେଇକି ମୋଦିଜୀଙ୍କୁ ଆଶୀର୍ବାଦ ଦେବେ, ଆଉ ଭାଇମାନେ ହରିବ। ଏବେ ଜଣା ପଡିଲା ଯେ କଟକବାସୀଙ୍କୁ ଷ୍ଟେସନ ଭଲ ଲାଗିଲା। ଆଜି ଏଇ ପବିତ୍ର ସଭାରେ ଆମ ସମସ୍ତଙ୍କର ଅତି ସମ୍ମାନୀୟ ସାଂସଦ ମହୋଦୟ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ମହୋଦୟ, ଯାହାଙ୍କୁ ନ କେବଳ ଭାରତରେ ବରଂ ବିଶ୍ୱରେ ସବୁଠାରୁ ଶ୍ରେଷ୍ଠ ସାଂସଦ ହିସାବରେ ଜଣାଯାଏ। ବିଶ୍ୱରେ ଯେକୌଣସି ବଡ଼ ସଂସଦୀୟ ପ୍ରକ୍ରିୟା ହୁଏ, ସେଥିରେ ଲୋକ ମନେ ପକାନ୍ତି ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବଙ୍କୁ। ଆମ ସମସ୍ତଙ୍କର ଗୌରବ, ଆମ କଟକର ସମ୍ମାନ, ଆମ କଟକିଆ ମାନଙ୍କର ପାଇଁ ସବୁଦିନେ ଯାହା ପ୍ରତିନିଧିତ୍ୱ କରିଛନ୍ତି, ଆପଣଙ୍କୁ ବହୁତ ବହୁତ ନମସ୍କାର, ବହୁତ ଧନ୍ୟବାଦ ଯେ କିପରି ଭାବରେ ଆପଣ ବିଶ୍ୱ ସାରା କଟକର ନାଁ କରିଛନ୍ତି। ଆପଣଙ୍କୁ ବହୁତ ଧନ୍ୟବାଦ।
ଷ୍ଟେସନର ପଛପଟ ଅର୍ଥାତ୍ ଶିଖରପୁର ପଟେ ଆଜି ଖୋଲିବାକୁ ଯାଉଛି ଶୀତତାପ ନିୟନ୍ତ୍ରିତ ତୃତୀୟ ଗେଟ୍। ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ନୂଆ ଗେଟ୍ର ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କଟକର ମାନ୍ୟବର ଲୋକସଭା ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ ଯୋଗଦାନ କରିବ ଆଜି କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି। ବୈଷ୍ଣବଙ୍କ ଏହି ଗସ୍ତରେ ଭାରତ ପୂର୍ବାଞ୍ଚଳରେ ସେବା ବୃଦ୍ଧି ଉପରେ ବିଶେଷ ଗୁରୁତ୍ୱ ଦିଆଯିବା ସହ ଭିତ୍ତିଭୂମିରେ ଉନ୍ନତି ତଥା ନାଗରିକଙ୍କ ପାଇଁ ଯାତ୍ରା ସହଜ କରିବାକୁ ସରକାରଙ୍କ ପ୍ରତିବଦ୍ଧତା ଦର୍ଶାଉଛି।
ମୁଁ ବ୍ୟକ୍ତିଗତ ଭାବରେ ବହୁ ମାତ୍ରାରେ ଖୁସି ଏଇଥିପାଇଁ, ରେଳ ଲାଇନର ଏପାଖରେ ଥିବା ଜନବସତି, ସେ କେବଳ ଶିଖରପୁର, ମହାନଦୀ ବିହାର କିମ୍ବା ଅନ୍ୟ ଅଞ୍ଚଳ କେବଳ ନୁହେଁ, ସୁଦୂର କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାବାସୀ ମଧ୍ୟ ଏହି ବାଟ ଦେଇ କଟକ ଷ୍ଟେସନକୁ ଯାତ୍ରୀ ଆରମ୍ଭ କରିପାରିବେ।
ମୋଟ 20 କୋଟି ଟଙ୍କା ମୂଲ୍ୟରେ ନିର୍ମିତ କଟକ ଷ୍ଟେସନର ପୂର୍ବ ପାର୍ଶ୍ୱ ଜାତୀୟ ରାଜପଥ ପାର୍ଶ୍ୱ ଷ୍ଟେସନ ଭବନ ଓ ପ୍ରବେଶ ପଥ ଦ୍ୱାରା ଜାତୀୟ ରାଜପଥ ପାର୍ଶ୍ୱରୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ ସହଜ ଏବଂ ଅସୁବିଧା ମୁକ୍ତ ସୁବିଧା ଯୋଗାଇବ।
ଖୁସିର କଥା, ଆଜି ସମସ୍ତେ ଭାଇମାନେ ଏଠି ଅଛନ୍ତି। ଆମେ ଗୋଟେ ପରିବାର, ଏଇ 5000 ବର୍ଷ ପୁରୁଣା ସହରର ବିରାଟ ବଡ଼ ପରିବାର, ଆଉ ଏତେ ବଡ଼ ସଂଖ୍ୟାରେ ଆପଣମାନେ ଆସିଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ। ଲଳିତେନ୍ଦୁ ଭାଇ, ବଡ ଭାଇ ବସିଛନ୍ତି ଏଠି, ସମସ୍ତେ ମୋର ବହୁତ ପୁରୁଣା ପୁରୁଣା ସାଙ୍ଗ ସମସ୍ତେ ଏଠି ବସିଛନ୍ତି। କେତେ ଜଣଙ୍କର ନାଁ ନେବି, ନାଁ ନେବାକୁ ଚାହିଁଲେ ଏଠି ହଜାରେ ହଜାରେ ଲୋକଙ୍କୁ ନାଁ ନେବି। ଭାଇମାନେ, ଆମେ ଆମର ଯାହା 5000 ବର୍ଷ ପୁରୁଣା ଏଇ ସହର, ଏଟାକୁ ଆଧୁନିକ କରିବା, ଏଟାକୁ ଏଇ ସଂସ୍କୃତି, ଏଇ ଐତିହ୍ୟ, ଏଇ ପରମ୍ପରା, ଏଇ ଭାଇଚାରାକୁ ଆମେ ମେଣ୍ଟେନ୍ କରିକି ଡେଭଲପମେଣ୍ଟ କରିବା। ଏଇ ଭାଇଚାରା ବିରଳ ଅଛି ଦୁନିଆରେ, ଏଭଳି ଭାଇଚାରା ଆଉ କୁଆଡ଼େ ନାହିଁ। ଯାହା କଟକର ଭାଇଚାରା, ସେଇ ଭାଇଚାରା ଭଳିଆ ଆଉ ବିଶ୍ୱରେ କୁଆଡ଼େ ନାହିଁ।
ସେଥିପାଇଁ ଆମେ ଏଟାକୁ, ଏଇ ହେରିଟେଜକୁ ମେଣ୍ଟେନ୍ କରିବା। ମୋର କଟକ ସହିତ ଇମୋସନାଲ କନେକ୍ଟ ଅଛି, ଇମୋସନାଲ ସମ୍ପର୍କ ଅଛି। ଯେତେବେଳେ ଏଇ ପ୍ରୋଜେକ୍ଟର ଫାଉଣ୍ଡେସନ ହେଇଥିଲା, ସେତେବେଳେ ଗୋଟେ କଥାଟା ଆପଣଙ୍କ ପାଖରେ ମୁଁ ରଖିଥିଲି। 2001ରେ ପ୍ରବଳ ବନ୍ୟା ଆସିଥିଲା, ବହୁତ ବଡ଼ ବନ୍ୟା ଆସିଥିଲା, ମନେ ଅଛି ତ? କଟକିଆ ମାନେ ତ ସେତେବେଳେ ବି ଦହିବରା ଆଳୁଦମ ଖାଉଥିଲେ, ଚିନ୍ତା ନାହିଁ। ସେତେବେଳେ ଯେତେବେଳେ ବହୁତ ପ୍ରବଳ ପ୍ରବାହ ମହାନଦୀରେ, ଆଉ ପାଣି ଯାଉନି, କାହିଁକି ନା ସେତେବେଳେ ଅମାବାସ୍ୟା କିମ୍ବା ପୂର୍ଣ୍ଣିମା ଥିଲା, ସେଥିପାଇଁ ପାଣି ତଳକୁ ଯାଉନି। ସେତେବେଳେ ମା କଟକ ଚଣ୍ଡୀଙ୍କ ପାଖକୁ ମୁଁ ଯାଇଥିଲି। ଚଣ୍ଡୀ ମନ୍ଦିରରେ ଯାଇକି 40 ମିନିଟ ପାଖାପାଖି ପ୍ରାର୍ଥନା କଲି, ମା, ଏଇ 5000 ବର୍ଷ ପୁରୁଣା ସହରକୁ ବଞ୍ଚାଅ ତମେ, ଏଇଟା ତମର ସହର, ତମେ ହିଁ ବଞ୍ଚାଅ। ଆପଣ ବିଶ୍ୱାସ କରିବେ ନାହିଁ, 2-3 ଘଣ୍ଟା, 6 ଘଣ୍ଟା ଭିତରେ ପାଣିଟା କୁଆଡ଼େ ଗଲା ଆଜି ସୁଦ୍ଧା ମୁଁ ଜାଣିପାରିଲିନି। ଆଜି ସୁଦ୍ଧା କେହି ଇରିଗେସନ ଡିପାର୍ଟମେଣ୍ଟର ଇଞ୍ଜିନିୟର ମୋତେ ସେଇ କଥାଟାକୁ ବୁଝାଇ ପାରିଲେ। ଏଇଭଳି ମାଙ୍କ ପ୍ରଭାବ ଅଛି, ଏଇଭଳି ମାଙ୍କ ଏଠି କଟକ ପ୍ରତି ଆଶୀର୍ବାଦ ଅଛି। ବହୁତ ଖୁସି ଲାଗେ କଟକରେ ଆସିକି, ବହୁତ ଖୁସି ଲାଗେ ଆପଣଙ୍କ ସହିତ ମିଶିକି। ବନ୍ଧୁଗଣ, ଯାହା ପ୍ରତିଶ୍ରୁତି ଆପଣଙ୍କୁ ମୋଦିଜୀଙ୍କ ସରକାରରେ ଦିଅନ୍ତି, ସେ ପ୍ରତିଶ୍ରୁତିକୁ ନିଶ୍ଚିତ ଭାବେ ପୁରା କରନ୍ତି।
ମୋଟ 20 କୋଟି ଟଙ୍କା ମୂଲ୍ୟରେ ନିର୍ମିତ କଟକ ଷ୍ଟେସନର ପୂର୍ବ ପାର୍ଶ୍ୱ ଜାତୀୟ ରାଜପଥ ପାର୍ଶ୍ୱ ଷ୍ଟେସନ ଭବନ ଓ ପ୍ରବେଶ ପଥ ଦ୍ୱାରା ଜାତୀୟ ରାଜପଥ ପାର୍ଶ୍ୱରୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ ସହଜ ଏବଂ ଅସୁବିଧା ମୁକ୍ତ ସୁବିଧା ଯୋଗାଇବ। ଯାହା ଯାତ୍ରୀଙ୍କ ସୁବିଧା ଏବଂ ନିରାପତ୍ତାକୁ ଯଥେଷ୍ଟ ଉନ୍ନତ କରିବ। ଅତ୍ୟାଧୁନିକ ପ୍ଲାଟଫର୍ମରେ ଯାତ୍ରୀଙ୍କ ପାଇଁ ଚାରୋଟି ଟିକେଟ୍ କାଉଣ୍ଟର ଥିବାବେଳେ ଦିବ୍ୟାଙ୍ଗଙ୍କ ପାଇଁ ରହିଛି ସ୍ୱତନ୍ତ୍ର କାଉଣ୍ଟର। ଷ୍ଟେସନ ପରିସରରେ ଅତ୍ୟାଧୁନିକ ଲିଫ୍ଟ ସହ ଏସ୍କାଲେଟର ସୁବିଧା ରହିଛି। ଏଣେତେଣେ ଆବର୍ଜନା ପକାଇଲେ 200 ଟଙ୍କା, ଛେପ ପକାଇଲେ 300 ଟଙ୍କା ଏବଂ ପରିସ୍ରା କଲେ 400 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଧୂମ୍ରପାନ କଲେ 200 ଟଙ୍କା ଏବଂ କାନ୍ଥ ଖରାପ କଲେ 500 ଟଙ୍କା ଦଣ୍ଡ ଗଣିବାକୁ ପଡ଼ିବ। 2021ରୁ ଆରମ୍ଭ ହେଉଥିବା ଏହି ପ୍ରକଳ୍ପ ପାଇଁ 20 କୋଟି ଟଙ୍କା ବ୍ୟୟ ହୋଇଛି। ମହଲାରେ ଗୋଟିଏ ବଡ଼ ଫୁଡ୍ କୋର୍ଟ ରହିଛି। ଏହି ଫୁଡ୍ କୋର୍ଟ IRCTC ପକ୍ଷରୁ ନିୟନ୍ତ୍ରଣ କରାଯିବ। ଏହି ପ୍ଲାଟଫର୍ମରେ 20ଟି CCTV camera ଲଗାଯାଇଛି। ବିମାନବନ୍ଦର ଶୈଳୀରେ ପ୍ଲାଟଫର୍ମର ନିର୍ମାଣ କରାଯାଇଛି। ଏହି ଭିତରେ ପ୍ରଧାନମନ୍ତ୍ରୀ ଜନ ଔଷଧ କେନ୍ଦ୍ର, ବାନ୍ ଷ୍ଟେସନ ବାନ୍ ପ୍ରଡକ୍ଟ ମଧ୍ୟ ଖୋଲିବାର ବ୍ୟବସ୍ଥା କରାଯାଇଛି। ଷ୍ଟେସନ ବାହାରେ 250 ଚାରିଚକିଆ, 200 ବାଇକ୍ ସହିତ 50ଟି ଅଟୋ ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରିପେଡ୍ ଅଟୋ ପାଇଁ ମଧ୍ୟ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯିବ। ଭାରତରେ ବଡ଼ ଷ୍ଟେସନକୁ ସିଧାସଳଖ ଜାତୀୟ ରାଜପଥ ସହିତ ସଂଯୋଗ କରୁଥିବା ରାସ୍ତା ଭାବେ କଟକ ଷ୍ଟେସନ ପ୍ରଥମ ବୋଲି କୁହାଯାଉଛି। ଏହିଭଳି ପୂର୍ବରୁ କୌଣସି ଷ୍ଟେସନରେ ନଥିବା ରେଳବାଇ ପକ୍ଷରୁ କୁହାଯାଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସ୍ୱତନ୍ତ୍ର ଟ୍ରେନ୍ରେ କଟକ ରେଳ ଷ୍ଟେସନରେ 5ଟା ବେଳେ ପହଞ୍ଚିଛନ୍ତି। ଏହି ଅବସରରେ ନୂଆ ଗେଟ୍ ଉଦ୍ଘାଟନ କରିବା ସହିତ ସେଠାରେ ଆୟୋଜିତ ଏକ ସାଧାରଣ ସଭାରେ ଯୋଗଦେବେ। ସନ୍ଧ୍ୟା ପ୍ରାୟ 6ଟା ଯାଏଁ ଏହି କାର୍ଯ୍ୟକ୍ରମ ଚାଲିଥିଲା। ଏହାପରେ ଭୁବନେଶ୍ୱର ଅଭିମୁଖେ କରିଛନ୍ତି। ଓଡ଼ିଶାରେ କାର୍ଯ୍ୟକ୍ରମ ଶେଷ କରିବା ପରେ ସେ 8 ତାରିଖ ସକାଳ ଭୁବନେଶ୍ୱର ବାରାଣସୀ ମାର୍ଗ ଦେଇ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ଥିବା ରେଳବାଇ ପକ୍ଷରୁ ସୂଚନା ମିଳିଛି। Bureau report, Prakash TV 24।
Modiji ପୂର୍ବୋଦୟ କଥାଟା କହିଛନ୍ତି, ପୂର୍ବୋଦୟର ଭିଜନ ରଖିଛନ୍ତି। ପୂର୍ବୀ ଭାରତର ବିକାଶ ହେଲେ ଭାରତର ବିକାଶ ହେବ। ଓଡ଼ିଶା ପାଇଁ ମୋଦିଜୀ 73,000 କରୋଡ଼ ରୁପିଜର ରେଲୱେ ପ୍ରୋଜେକ୍ଟ ସ୍ୟାଙ୍କସନ କରିଛନ୍ତି। 73,000 କୋଟି ଟଙ୍କା, 73,000 କୋଟି ଟଙ୍କା ମାନେ କେବେ ଇତିହାସରେ ଭାବିନଥିଲେ ଯେ ଓଡ଼ିଶାରେ ଏତେ ସବୁ ଫଣ୍ଡସ୍ ଆସିବ।
ଆପଣମାନେ ଡବଲ ଇଞ୍ଜିନ ସରକାର କଲେ, 20 ଜଣ ଏମପିଙ୍କୁ ପଠାଇଲେ ଦିଲ୍ଲୀ। ଓଡ଼ିଶାରେ ଆମର ଯଶସ୍ୱୀ ଶ୍ରୀ ମୋହନ ଚରଣ ମାଝୀଙ୍କ ସରକାର ଗଠନ କଲେ ଭାରତୀୟ ଜନତା ପାର୍ଟି। ମୋଦିଜୀ ତାଙ୍କର ଥର୍ଡ ଟର୍ମରେ କେତେ 6 ମାସ ହେଲା ପାଖାପାଖି, ଏଇ 6 ମାସ ଭିତରେ 20,000 କୋଟି ଟଙ୍କାର ପ୍ରୋଜେକ୍ଟ ସାଙ୍କସନ କରିଛନ୍ତି। ମୁଁ ସେ ପ୍ରୋଜେକ୍ଟର ନାଁ ପଢିବି, କାହିଁକି ନା ଆମେ ସମସ୍ତେ ଜାଣିବା କଥା କେତେ ମୋଦିଜୀଙ୍କର ଓଡ଼ିଶା ପାଇଁ ଆଗ୍ରହ ରହିଛି, ସବୁଦିନେ କିପରି ଭାବରେ ଓଡ଼ିଶା ପାଇଁ ପ୍ରୋଜେକ୍ଟ ଆଉ କିପରି ଭାବରେ ଓଡ଼ିଶାରେ କେମିତି ଡେଭଲପମେଣ୍ଟ ହେବ ସେ ଭାବନ୍ତି। ଗୁଣପୁର ଥେରୁବାଲି ବର୍ଷ ବର୍ଷ ଧରିକି ଯାହା ପେଣ୍ଡିଂ ଥିଲା 1326 crore, Junagarh Nabarangpur 3274 crore, Malkangiri Bhadrachalam 4109 crore, Badampahad Keonjhar 2106 crore, Bangiriposi Gorumahisani 2549 crore, Buramura Chakulia 1639 crore, Sardega Bhaluguda Sundargarh ଜିଲ୍ଲାରେ 1360 crore, Bargarh Nuapada 2926 crore। ମାନେ ମାତ୍ର 6 ମାସ ଭିତରେ 20,000 ଟଙ୍କାର ପ୍ରୋଜେକ୍ଟ ରେଲୱେର ମୋଦିଜୀ ଆପ୍ରୁଭ କରିଛନ୍ତି। ଏହା ହେଉଛି ମୋଦିଜୀଙ୍କ ଓଡ଼ିଶା ପ୍ରତି ସଦ୍ଭାବନା, ଏହା ହେଉଛି ମୋଦିଜୀଙ୍କର ଆମ ସମସ୍ତଙ୍କ ପାଇଁ ଆଶୀର୍ବାଦ। ଆମେ ଏଇ ଆଶୀର୍ବାଦକୁ ବହୁତ ପରିଶ୍ରମ କରିକି ଆମ 4.5 କୋଟି ଓଡ଼ିଆଙ୍କର ଯାହା ମୋଦିଜୀଙ୍କର କାମ ପ୍ରତି ଅପେକ୍ଷା ଅଛି, ଶ୍ରୀ ମୋହନ ଚରଣ ମାଝୀଙ୍କ କାମ ପ୍ରତି ଅପେକ୍ଷା ଅଛି, ଆମ ସମସ୍ତେ 20 ଜଣ ସାଂସଦ, ଆମର ସମସ୍ତେ ବିଧାୟକ, ସମସ୍ତଙ୍କର ଯାହା ପ୍ରତି ଲୋକଙ୍କର ଅପେକ୍ଷା ଅଛି, ସେଇ ଅପେକ୍ଷାକୁ, ସେଇ ଆକାଂକ୍ଷାକୁ ପୂରଣ କରିବା ପାଇଁ ବହୁତ କଠୋର ପରିଶ୍ରମ କରିବା, ପରିଶ୍ରମର ପରିକାଷ୍ଠା କରିବା। ଓଡ଼ିଶାରେ ଯେଉଁ ଡେଭଲପମେଣ୍ଟ କେବେ ହେଇନଥିଲା, ସେଇ ଡେଭଲପମେଣ୍ଟ ଆମେ ଏଇ 5 ବର୍ଷରେ କରିକି ଦେଖାଇବା। ସେ ହେଉଛି ଆମର ସଂକଳ୍ପ, ସେ ହେଉଛି ଆମର ସମସ୍ତଙ୍କର ପ୍ରତିଜ୍ଞା। ଆମେ କରିକି ଦେଖାଇବା କିପରି ଭାବରେ ଓଡ଼ିଶାରେ ଡେଭଲପମେଣ୍ଟ। ଆପଣ ଦେଖିଛନ୍ତି ଏଇ ରେଲୱେ ଷ୍ଟେସନ କେତେ ଆଜ୍ଞା, 2 ମାସ, 2 ବର୍ଷ ତଳେ, 2 ବର୍ଷ ତଳେ ଫାଉଣ୍ଡେସନ ଲେ ହେଇଥିଲା, ମୁଁ ଆସିଥିଲି। ୱିଦିନ୍ 2 ଇୟର୍ସ ଏଡ଼େ ସୁନ୍ଦର ରେଲୱେ ଷ୍ଟେସନର କାମଟା କମ୍ପ୍ଲିଟ୍ ହେଲା। ଆଉ ଏଇଟା କେବଳ ଟ୍ରେଲର ଅଛି। ଏଇ ପ୍ରୋଜେକ୍ଟ ଯାହା ଆପଣ ଦେଖୁଛନ୍ତି, ଏଇଟା ଆଜିର, ଏଇ ପ୍ରୋଜେକ୍ଟଟା ଆଜିର ପ୍ରୋଜେକ୍ଟ। କେତେ ଜଣ ଦେଖିଛନ୍ତି ଯାଇକି? ଦେଖିଛନ୍ତି? ହାତ ଟେକିଲେ ଟେକିଲେ ଦେଖିଛନ୍ତି? ଏଇ ଆଜିର ପ୍ରୋଜେକ୍ଟ। ୟା ପରେ ସେ ଆର ପଟେ ଯାହା ପ୍ରୋଜେକ୍ଟ ହେଉଛି, ଯେମିତି ମାନ୍ୟବର ସାଂସଦ ମହୋଦୟ କହୁଥିଲେ, ସେ ଆର ପଟେ ଯାହା ପ୍ରୋଜେକ୍ଟ ହେଉଛି ସେଟା 303 କୋଟି ଟଙ୍କାର ପ୍ରୋଜେକ୍ଟ। ଏଟା 20 କୋଟି ଟଙ୍କାର ପ୍ରୋଜେକ୍ଟ, ସେଟା 300 କୋଟି ଟଙ୍କାର ପ୍ରୋଜେକ୍ଟ ଆର ପଟେ। ମାନେ ବିରାଟ ବଡ଼େ, ଯାହା ଆପଣ ୟୁରୋପରେ ଦେଖିଥିବେ ସେଇଭଳି ପ୍ରୋଜେକ୍ଟ ଆମର କଟକରେ ହେବ, ସେଇଭଳି ପ୍ରୋଜେକ୍ଟ ଆମର, ସେଇଭଳି ରେଲୱେ ଷ୍ଟେସନ କଟକରେ ହେବ। ବହୁତ ଲୋକ ସେତେବେଳେ ବିଶ୍ୱାସ କରୁନଥିଲେ। ଲୋକ କହୁଥିଲେ ଯେ ଏଇଭଳି ପ୍ରୋଜେକ୍ଟ, ଏଇଭଳି ରେଲୱେ ଷ୍ଟେସନ କଣ କେବେ ହେଇପାରିବ କି? ଲୋକ ମାନେ ଏତେ ମାନେ କଟାକ୍ଷ କରୁଥିଲେ, ମତେ ମନେ ପଡୁଛି। କିନ୍ତୁ ଆଜି ମହାପ୍ରଭୁ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ, ମୋଦିଜୀଙ୍କ ଆଶୀର୍ବାଦ ଯୋଗୁଁ ଆଜି ଏଟା ସତ୍ୟ ହେଇକି ଆମ ସମସ୍ତଙ୍କ ସାମ୍ନାରେ ଅଛି। ଏତେ ଖୁସି ଲାଗୁଛି ହୃଦୟରେ, ମୁଁ ଆପଣଙ୍କୁ କହିପାରୁନି। କଟକ ପ୍ରତି ମୋର ସବୁଦିନ ଗୋଟେ ରିଲେସନ ଅଛି। କଟକିଆ ମାନେ ବହୁତ ମତେ ସ୍ନେହ ଦେଇଛନ୍ତି, ଆପଣମାନେ ବହୁତ ଭାଇ ଭଳିଆ ଭାବିଛନ୍ତି। ସେଥିପାଇଁ ଏଇ ଇମୋସନକୁ କିପରି ଭାବରେ, ଋଣଟାକୁ କିପରି ଭାବରେ ମୁଁ ସୁଝାଇ ପାରିବି ସେଟା ବି ମୁଁ ଜାଣୁନି, କିନ୍ତୁ କାମଟା ମୁଁ ଦେଇ କଟକ ପାଇଁ ସବୁଦିନ କରୁଥିବି, ସେୟା ମୋର ଆପଣଙ୍କୁ ପ୍ରତିଶ୍ରୁତି। ମାନ୍ୟବର ସାଂସଦ ମହୋଦୟ ବହୁତ ବିଶେଷ କଥା ଗୋଟେ ରଖିଛନ୍ତି ଯେ ଆମର ଥର୍ଡ ଲାଇନ। ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ, ଯେପରି ଭାବରେ ଶ୍ରଦ୍ଧେୟ ଅଟଲଜୀ ମୋତେ ଏଠୁ କଟକରୁ ପ୍ରାଇମ ମିନିଷ୍ଟର ଅଫିସ ନେଇକି ଯାଇଥିଲେ ସିଧା, ମନେ ପଡୁଛି ତ? ଏଠୁ ସିଧା ପ୍ରାଇମ ମିନିଷ୍ଟର ଅଫିସ ନେଇ ଯାଇଥିଲେ ଅଟଲଜୀ, ଅଟଲ ବିହାରୀ ବାଜପେୟୀ ଜି ପ୍ରାଇମ ମିନିଷ୍ଟର ଥିଲେ ସେତେବେଳେ। ଯେମିତି ସେ ହାଇୱେକୁ ଫୋର ଲେନିଂ କରିଛନ୍ତି ଅଟଲଜୀ, ସେଇଭଳି ମୋଦିଜୀ ରେଲୱେକୁ ଫୋର ଲାଇନିଂ କରୁଛନ୍ତି। ଆଜି ମୁଁ ମାନ୍ୟବର ସାଂସଦ ମହୋଦୟ ଆଜି ଆପଣଙ୍କର ଆଶୀର୍ବାଦରୁ ଏଠି ଘୋଷଣା କରୁଛି, ମାନ୍ୟବର ମୋଦିଜୀ ଏଣ୍ଟାୟାର ଆମର କଲିକତାରୁ ନେଇକି ଚେନ୍ନାଇ ପର୍ଯ୍ୟନ୍ତ ଇଷ୍ଟର୍ନ ଲାଇନ ଯାହା ଅଛି, ଏଇ ଲାଇନକୁ ଫୋର ଲାଇନ କରିବେ। ଆଉ ଏଥିରେ ଥର୍ଡ ଲାଇନ ଅଲରେଡି ଆମର ସାଙ୍କସନ ହେଇଛି, ଯାହାକି ଯଦି ଆମେ ତିନି ଭାଗରେ ଅଛି, ଏଇ ତିନି ଭାଗରେ ଯଦି ମାନେ ଭଦ୍ରକରୁ ଟିକେ ଭଦ୍ରକ ପରେ ପରେ ସେଇଠୁ ନେଇକି ବିଶାଖାପଟ୍ଟନମ ପର୍ଯ୍ୟନ୍ତ ପାଖାପାଖି 10,000 କୋଟି ଟଙ୍କାର ପ୍ରୋଜେକ୍ଟ ଅଛି। ଆଉ ଖୁବ ଶୀଘ୍ର ସେଥିରେ କାମ ହବ। ଆଉ ସେଥିରେ ଏସବୁ ହେଲା ପରେ, ଏତେ କାପାସିଟି ବଢିଲା ପରେ ବହୁତ କିଛି ଆମେ ନୂଆ ଟ୍ରେନ୍ ଚଲାଇ ପାରିବା, ଯାହା ଆମର ସବୁଦିନ ଡିମାଣ୍ଡ ରହୁଛି। ମୁମ୍ବାଇ ହଉ, ଅହମ୍ମଦାବାଦ ହଉ, ଦିଲ୍ଲୀ ହଉ, ବାଙ୍ଗାଲୁରୁ ହଉ, ଚେନ୍ନାଇ ହଉ, କୋଏମ୍ବାଟୁର ହଉ, ହାଇଦ୍ରାବାଦ ହଉ, ଗୁଡ଼ାଏ ଆମର ଡିମାଣ୍ଡ ଯାହା ରହୁଛି, ସେ ସବୁ ଟ୍ରେନ୍ ଯେମିତି capacity third line, fourth line ହବ, ଗୁଡ଼ାଏ ନୂଆ ଟ୍ରେନ୍ ଚଲାଇ ପାରିବା। ରାମ ଭାଇ, ଠିକ ତ? ରାମ ଭାଇ ଆମର ଅଧ୍ୟକ୍ଷ ମହୋଦୟ, ଚଲାଇବ ତ ଏକ୍ସଟ୍ରା ଟ୍ରେନ୍? ଆହୁରି ଦୁଇଟି କଥା ରଖିବି, ତାପରେ ଆମେ ଷ୍ଟେସନକୁ ଯିବା। ଚୁନାବ ସମୟରେ ଦୁଇଟି ପ୍ରତିଶ୍ରୁତି ଆହୁରି ଦେଇଥିଲି। ଗୋଟେ ପ୍ରତିଶ୍ରୁତି ଥିଲା ଘଣ୍ଟିଖାଲ ନିଧିପୁରରେ ଗୋଟେ ଫ୍ଲାଏଓଭର, ଘଣ୍ଟିଖାଲ ନିଧିପୁରରେ ଫ୍ଲାଏଓଭର। ଏହା ହେଉଛି ଘଣ୍ଟିଖାଲ ନିଧିପୁରରେ ଫ୍ଲାଏଓଭରର ସ୍ୟାଙ୍କସନ ଅର୍ଡର। ଏଟା ଆପଣଙ୍କର ଏଇଟା ଆପ୍ରୁଭ ହେଲା, ଏଇଟା ସ୍ୟାଙ୍କସନ ହେଲା ଫ୍ଲାଏଓଭର ଘଣ୍ଟିଖାଲ ନିଧିପୁରର। ଏଇ ଆପ୍ରୁଭାଲ ଅର୍ଡର ଏଟା 6/12/2024ର ଆପ୍ରୁଭାଲ ଅଛି। ଆଉ ଘଣ୍ଟିଖାଲ ନିଧିପୁରରେ 81 କରୋଡ଼, ଟୋଟାଲ 96 କରୋଡ଼, 96 କୋଟି ଟଙ୍କାରେ, 96 କୋଟି ଟଙ୍କାରେ ଏଇ ଫ୍ଲାଏଓଭର ନିର୍ମାଣ ହେବ। ସେପଟୁ କିଏ ଆସିଛନ୍ତି ଆଠଗଡ଼ ସାଇଡରୁ? ହଁ, ରାମ ଭାଇ। ଆଉ ଗୋଟେ ଅବେ କାଇଁ ଏ ଲଡୁଆ ଆମର ଭାଇ, ଅବେ ଭାଇ ଖୁସି? ଆଜି ସମସ୍ତଙ୍କୁ ଯାଇ କହିବେ ତ? ଆରେ ଟିକେ ଜୋର କହନ୍ତୁ ନା, ହରି ବୋଲ। ବହୁତ ବଢିଆ, ବହୁତ ବଢିଆ। ଆଉ ଗୋଟେ ପ୍ରମିସ କରିଥିଲି, ରାଜ୍ୟ ଆଠଗଡ଼ରେ, ରାଜ୍ୟ ଆଠଗଡ଼ ଟୁ ମାଛପୁର ଏଟା ରେଲୱେ ଫ୍ଲାଏଓଭର ହବ। ରେଲୱେ ଫ୍ଲାଏଓଭର, ରେଲୱେ ଫ୍ଲାଏଓଭର। ଆମେ ହାଇୱେର ଫ୍ଲାଏଓଭର ସବୁ ଦେଖିଛେ, ଏଟା ରେଲୱେର ଫ୍ଲାଏଓଭର ହବ 268 କରୋଡ଼ ରୁପିଜରେ, 268 କୋଟି ଟଙ୍କାର ରାଜ୍ୟ ଆଠଗଡ଼ରୁ ମାଛପୁର। ଆମର ଗୁଡ଼ାଏ ଯାହା ପ୍ରୋବ୍ଲେମ୍ସ ଅଛି, ସେ ପ୍ରୋବ୍ଲେମ ସେଥିରେ ଦୂର ହେଇଯିବ। ବନ୍ଧୁଗଣ, ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ବଡ଼ ସଂଖ୍ୟାରେ ଆସିଛନ୍ତି। ଆଉ ଗୁଡ଼ାଏ ପ୍ରୋଜେକ୍ଟ ଅଛି ଯାହାକି କରିବା। ଆଜି ମାନ୍ୟବର ସାଂସଦ ମହୋଦୟଙ୍କୁ ଦିଲ୍ଲୀ 8:30ର ଫ୍ଲାଇଟ୍ ଧରିବାର ଅଛି, ସେଥିପାଇଁ ଆମେ ଏଠି କାର୍ଯ୍ୟକ୍ରମ ସାରିବା। ବହୁତ ନମସ୍କାର। ଭାରତ ମାତା କି, ଭାରତ ମାତା କି ଜୟ, ଜଗନ୍ନାଥ ଜୟ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ।